ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଖୁଲୁଡି ମନ୍ଦିରର ସବୁ ଜାଗା ଦେଖାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ମୋ ମୁହଁକୁ ଦେଖେଇଦେଇ ମୋ ଭଉଣୀର ଫେସ୍ ଟିକେ ଦେଖେଇଦେଲି। ଚାଲନ୍ତୁ ଏବେ ଦେଖିବା ଖୁଲୁଡି ମନ୍ଦିରରେ କ'ଣ କ'ଣ ରହିଛି। ଆମେ ପ୍ରଥମେ ଚାଲିଲୁ ଉପରକୁ। ଦେଖନ୍ତୁ ସାଙ୍ଗମାନେ, ଜାଗାଟା ଅତି ସୁନ୍ଦର ହେଇଛି, ସୁନ୍ଦରଠୁ ସୁନ୍ଦର, ବହୁତ ସୁନ୍ଦର। କେତେ ଗୁଡ଼ିଏ ଫୁଲ। ଆପଣମାନେ ଯଦି ଭୋଗ ନେଇକି ଆସିନଥିବେ, ତାହେଲେ ଏଠାରେ ଭୋଗ ମଧ୍ୟ ମିଳୁଛି। ଭୋଗ ନେଇକି ଆପଣ ମନ୍ଦିର ଭିତରକୁ ଯାଇପାରିବେ, ଦର୍ଶନ କରିପାରିବେ। ଚାଲନ୍ତୁ ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ଏ ପାଖରେ ଗୋଟେ ଶନି ମନ୍ଦିରଟେ ରହିଛି। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଏଇଠି ଅଛି ମନ୍ଦିରଟି। ଦେଖନ୍ତୁ ସାଙ୍ଗମାନେ, ପାଣି ପାଖରେ ମୁଁ ଟିକେ ମୋ ମୁହଁ ଦେଖେଇଦେଲି, ସେ ବଦନ। ତ ଚାଲନ୍ତୁ ଆମେ ଏବେ ଦେଖିବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ "I love ଖୁଲୁଡି" ଲେଖା ହେଇଛି। ତା ସାଇଡ଼ରେ ଝରଣା ଅଛି ଆଉ ସମସ୍ତେ ମଧ୍ୟ ଫଟୋ ଉଠାଉଛନ୍ତି। ଆମେ ବି ଟିକେ ଫଟୋ ଉଠେଇଦେଲୁ। ଦେଖିଲୁ, ବହୁତ ସୁନ୍ଦର ହେଇଛି। ଝରଣାରେ ପାଣି ପଡ଼ୁଛି, କିନ୍ତୁ ସବୁବେଳେ ପାଣି ପଡ଼େ, କେବେ ଗୋଟେ ବନ୍ଦ ହୁଏନି। ଖରା, ବର୍ଷା, ଶୀତ ସବୁବେଳେ। ଚାଲନ୍ତୁ ଏବେ ଦେଖିବା। ମଉସା ଦେଖନ୍ତୁ, ସବୁ ଝାଡ଼ୁ ଫାଡ଼ୁ ମାରିଦେଲେଣି, ସବୁ ପରିଷ୍କାର କରିସାରିଦେଲେଣି। ଦେଖିବା ମନ୍ଦିରର ଚାରିପଟ ଟିକେ ଆମେ ଦେଖିବା। ଇଏ ହେଲା ମନ୍ଦିର। ମନ୍ଦିର ଭିତରକୁ ତ ମୁଁ ଯାଇପାରିବିନି, ବାହାରେ ଥାଇକି ଯାହା ଯେତିକି କ୍ୟାପଚର୍ କରିଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୋ ଭଉଣୀ ମୋତେ ଡାକିଲାଣି ସେଇ ଘରକୁ ଯିବା ପାଇଁ। ମନ୍ଦିରର ବାହାର ଗୁଡ଼ା ଏମିତି ଅଛି। ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ସେ ମୋତେ ଡାକି ଡାକି ରାଗିକି ଚାଲିଯାଉଛି। ଚାଲନ୍ତୁ ଦେଖିବା। ଏଠାରେ ବଡ଼ ବୃଷଭଟେ ଅଛି ମଧ୍ୟ। ତାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଆଉ ବାହାରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି। କିନ୍ତୁ ମୋ ଭଉଣୀ ମୋତେ ସବୁବେଳେ ଗାଳି କରୁଛି ମୁଁ ଭିଡ଼ିଓ ବନାଉଛି ବୋଲି। ତା ଫେସ୍ ଦେଖାଉଛି ତ ସେ ସେଥିପାଇଁ ରାଗି ଯାଉଛି। ଚାଲନ୍ତୁ ଯିବା ଏବେ ବାହାରର ଦୃଶ୍ୟ ଦେଖିବା। ଇଏ ଥିଲା ମନ୍ଦିର ଭିତରର ଦୃଶ୍ୟ। ଏବେ ଦେଖିବା ବାହାରର ଦୃଶ୍ୟ। ଆମ ଚାରିଜଣଙ୍କ ଭିତରେ ଜଣଙ୍କର ବର୍ଥଡେ ଥିଲା, ତେଣୁ ଆମେ କେକ୍ କାଟିଥିଲୁ। ଦେଖନ୍ତୁ, ମୁଁ କେମିତି କେକ୍କୁ ଖାଇଯାଉଛି, ଯେମିତି 60 ବର୍ଷ ହେଲା ମୁଁ ଖାଇନି, ସେଇଭଳି ଭାବରେ ମୁଁ ଖାଇଯାଉଛି, କିନ୍ତୁ କେବେ ପାଇନଥିଲି। ଆହା! ତ ଇଏ ଥିଲା ବାହାର। ମୁଁ ଟିକେ ତଳକୁ ପଳେଇ ଆସି ପୁଣି ଭିଡ଼ିଓଟାକୁ ଫାଷ୍ଟରୁ ଆରମ୍ଭ କରିଦେଇଛି। ମୋତେ ଟିକେ ଭଲ ଲାଗିଲା ତ ପୁଣି ଆଉଥରେ ଯାଇକି ଆଉଥରେ ସେ ପାଖକୁ ଯାଇକି ଆଉଥରେ ମୁଁ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ମୋ ଭଉଣୀକୁ ବି ନେଇକି ଯାଇଛି। ସୁନ୍ଦର ହେଇଛି। ହଁ, ଦେଖିଲେ ଆପଣ ଜାଣିପାରିବେ। ବୋଧେ ଇଏ ଥିଲା ଫାଷ୍ଟ ଭିଡ଼ିଓ। ମୋତେ ତ ଏଡ଼ିଟିଂ ଆସେନି, ମୁଁ ଯାହା ଯେମିତି ଏଡ଼ିଟିଂ କରିଦେଇଛି, ସମୟ ପାଉନି। ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ ମନ୍ଦିରକୁ, ଆମେ କିନ୍ତୁ ପୁରା ପଛରେ ରହିଯାଇଥିଲୁ। ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କଥା କ'ଣ ନା, ସେ ଉପରକୁ ଗଲେ କ'ଣ, ଉପରକୁ ଯିବା ପାଇଁ ବହୁତ କଷ୍ଟ। ସେ ଉପରେ ମୁଁ ଶୁଣିଥିଲି ସବୁ ଜିନିଷ ଫଳମୂଳ ଖାଇବାକୁ ମିଳେ, କିନ୍ତୁ ସେସବୁ ଫଳ ତଳକୁ ଆଣିଲେ କଞ୍ଚା ହେଇଯାଏ। ସେଠି ଖାଇନା ଠିକ୍, ତଳକୁ ଆଣିଲେ ସେସବୁ ଖରାପ ହେଇଯାଏ ବୋଲି ମୁଁ ଶୁଣିଥିଲି। କେବେ ତ ଯାଇନି, ଯିବା ପାଇଁ ଚେଷ୍ଟା କରିବି। ଏ ଥିଲା ମନ୍ଦିର ଦୃଶ୍ୟ ଏବଂ ଝରଣା, ପାଣି ପଡ଼ୁଛି କୁଳୁକୁଳୁ ହେଇ। ଦେଖନ୍ତୁ, ସମସ୍ତେ ପୂଜା କରୁଛନ୍ତି। ଆମେ ଧାଇଁଲୁ ଫାଷ୍ଟ ଝରଣାଟାକୁ।
କ୍ୟାମେରା ଭଲ ଆସୁଛି ନା?
ଫାଇନାଲି ସାଙ୍ଗମାନେ, ବୁଲାବୁଲି ସାରିଦେଇ ମୁଁ ବାହାରିଲି ତଳକୁ। ମାନେ ମନ୍ଦିରର ସବୁ ବୁଲାବୁଲି ସାରି ଦେଇକି ଆମେ ବାହାରିଲୁ ଗାଡ଼ି ଯେଉଁଠି ରଖିଛୁ ସେ ଜାଗାକୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ସବୁ କଲର୍ କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ସ୍ୱଚ୍ଛ ଦେଖାଯାଉଛି। ଆପଣମାନେ ଜାଗରରେ ଯଦି ବୁଲିବା ପାଇଁ ଆସୁଛନ୍ତି, ଦେଖିବେ ବହୁତ ସୁନ୍ଦର ହେଇଛି ମନ୍ଦିର।
ଶିବାନୀ।
ଜାଗର ଉପଲକ୍ଷେ ବୋଧେ ସବୁ କଲର୍ ଫଲର୍ କରିଦେଇକି ପୁରା ସୁନ୍ଦର କରିଦେଇଛନ୍ତି। ଦେଖନ୍ତୁ, ମୋ ଭଉଣୀ କ'ଣ କହୁଛି। ହାଏ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ଆମେ।
ସେତେବେଳେ ମୁଁ ବନଉଥିଲି ଆଉ କହିଲା ଯା ଥରେ ଯା।
ଦର୍ଶନ ସାରିଦେଇ ଆମେ ପଳେଇ ଆସିଲୁ ତଳକୁ, ଗାଡ଼ି ଯେଉଁଠାରେ ରଖିଛୁ ସେଇ ଜାଗାକୁ। ତ ଏଠିକାର ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏମାନେ ଦୁଇ ଜଣ କେମିତି ସାଙ୍ଗ ହେଇ ଚାଲୁଛନ୍ତି।
ତମ ଦି ଜଣଙ୍କୁ ଟିକେ କରିଦେଇଥାଏ।
ତାଙ୍କର ଭିଡ଼ିଓ ମଧ୍ୟ ମୁଁ କ୍ୟାପଚର୍ କରିନେଇଛି। ଭାଇ ଭଉଣୀ ଚାଲିଛନ୍ତି ତାଙ୍କେ। କ'ଣ କହିବି ଆଉ, ମୋତେ ତ ଆଉ କିଛି ଜଣା ନାହିଁ।
ମତେ କେମିତି ଲାଗୁଛି।
ତ ଚାଲନ୍ତୁ, ପୁଣି ମୁଁ ବୁଲେଇ ବୁଲେଇ ସବୁ ଦେଖେଇ ଦେଉଛି।
ହଁ ପା, ଏଥର ସେପଟେ କରିଦେଇଛି। ନହେଲେ ହେଇଆଡ଼େ ରଖିଥିଲେ ହେଇଥାନ୍ତା ନାଇଁ। ଭାବ ଦେଖିକି ଆସିବା କଥା ନା ଆଉ।
ହେଲମେଟ ହଜିଲେ 10 ଟଙ୍କା ଜାଗାରେ 1000 ଟଙ୍କା ନେବୁ।
ଆଉ ଛାଡ଼ା ଛୁଡ଼ି ନାହିଁ ନାଇଁ କି?
ପିଟିକିନା ନେଇକିନା ଠେଲି, ଜବରଦସ୍ତି ପେଲିକିନା ଦେଇଛନ୍ତି ଇଆଡ଼େ। ମୁଁ ପଳା ଏଇ ପୁରା ଆଡ଼େ ହେଇଗଲା ଯେମିତି ବୁଲେଇ ଦେଲି।
କି ଆଉ ତାଙ୍କ କଥାରେ ଇଏ ହବନି। କୋଉଠି କାଟିବ? କୋଉଠି କାଟିବ?
ହଉ, ଉପରେ।
ଉପରେ।
ଠାକୁରଙ୍କ ପାଖରେ କାଟିବା, ଠାକୁରଙ୍କ ଫଳରେ।
ଠାକୁରଙ୍କୁ ଫାଳେ ଦେଇଦବ। ଠାକୁରଙ୍କ ପାଖରେ କାଟିବ, ଠାକୁରଙ୍କୁ ଫାଳେ ଦେଇଦବ ସେ। ଶିବାନୀ।
ସବୁ କାମ ସାରିଦେଇ ପୁଣି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏଠି ଆମେ କିଛି ଫଟୋ ଉଠେଇ ଦୁଇ ଭଉଣୀ ବହୁତ ମଜାମସ୍ତି କରି ପୁଣି ଚାଲିଲୁ ଘରକୁ। ଟିକେ ମୁଁ ମୋ ସୁନ୍ଦରିଆ ବଦନକୁ ଟିକେ ଦେଖେଇ ଦେଇଛି ଆଉ ମୋ ଭଉଣୀ ମୋତେ ଗାଳି କରୁଛି।
ଏଠିକି ଆସ, ଏଠିକି ଆସ, ଏଠି ଉଠ। ତିନି ଜଣ ଯାକ ଆମର ଏଠି ଉଠ, ତମେ ଉଠ।
କ'ଣ ଧରିଛୁ?
ଜରି।
ଏଠି କ'ଣ ଜରି ଗୋଟେ ଆସିଥିଲୁ? ଧରିତା। ଦେଖନ୍ତୁ, ଗୋଟେ ପିଲା ଜରି ଧରିକି ବୁଲୁଛି। ଦେଖା ମୁହଁ ଛାଡ଼ିରେ ଲେଖା ହେଇଛି। ଚାଲେ। ଆଣେ। ହଉ, ରାସ୍ତାରେ ଫିଙ୍ଗା, ରାସ୍ତାରେ, ରାସ୍ତାରେ। ହାଁ, କୋଉଠି?
ହାତ ତ କରିଦେଲେ ବି ସବୁ ଖୁଲୁଡ଼ି ପରିକା।
ହାଁ?
ଖୁଲୁଡ଼ି ବି ଯାଇଥିଲି, ରାମ୍ପିଦେଲା ହାତଟା।
କାହାକୁ? କିଏ ରାମ୍ପିଲା? କେତେବେଳେ?
ଯାଇଥିଲି।